ଭାଇ ଭଉଣୀମାନେ, ସୁପ୍ରଭାତମ। ଏ ଯେଉଁ ମହାମାରୀରୁ ରକ୍ଷା ପାଇବା ପାଇଁ ଆମେ ନିଶ୍ଚିତ ଭାବରେ ଘରେ ରହିବା ଏବଂ ଏ ମହାମାରୀ ସହିତ ଲଢ଼େଇ କରିବା ଏବଂ ନିଶ୍ଚିତ ଭାବେ ଆମେ ଜୟଯୁକ୍ତ ହେବା ଏବଂ ଘରେ ରହି ଆମେ ଦେଉଥିବା ପାଠ ଗୁଡ଼ିକୁ ଅଭ୍ୟାସ କରିବା ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ଆମେ ଗତ କାଳାଂଶରେ ସଂଖ୍ୟା ପରିଚୟ 7ରେ ଜାଣିଥିଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ସଂଖ୍ୟା ବିଷୟରେ ଆମେ ଜ୍ଞାତ ହେବା ଏବଂ ସେ ବିଷୟରେ ବିଭିନ୍ନ ବିଶ୍ଳେଷଣ ଜାଣିବା। ବର୍ତ୍ତମାନ ପାଇଁ ଆମର 7ର ପରବର୍ତ୍ତୀ ସଂଖ୍ୟା ବିଷୟରେ ଆମେ ଜାଣିବା। ବର୍ତ୍ତମାନ ପାଇଁ ଦେଖିଲ, ଏଠି ଗଣିତ କହିଲେ ଏଠି କେତେଟା ବେଲୁନ ଅଛି? କେତେଟା ବେଲୁନ ଅଛି ଗଣି କହିବା। 1, 2, 3, 4, 5, 6, 7, 8। କେତେଟା ବେଲୁନ ହେଲା? 8ଟି ବେଲୁନ ହେଲା। ହଉ, ଠିକ ଅଛି, କରିପାରିବେ ତ? ଦେଖ, ତା ତଳେ ବର୍ତ୍ତମାନ କଣ ଅଛି ଦେଖ, ପତ୍ର ଅଛି। ଦେଖିଲ, କେତୋଟି ପତ୍ର ଅଛି ଗଣି କହିବା। 1, 2, 3, 4, 5, 6, 7, 8। କେତୋଟି ପତ୍ର ହେଲା? 8ଟି ପତ୍ର। ତା ତଳେ ଦେଖିଲ କଣ ଅଛି? ହଁ, କଲମର ଚିତ୍ର ଅଛି। କହିଲ ଦେଖି, କେତୋଟି କଲମ ଅଛି ଗଣି କହିବା। 1, 2, 3, 4, 5, 6, 7, 8। କେତେଟା କଲମ ଅଛି? 8ଟି କଲମ ଅଛି। ଏଇ ସଂଖ୍ୟା 8 ବିଷୟରେ ଆମେ ବର୍ତ୍ତମାନ ପାଇଁ ଜାଣିବା। ବର୍ତ୍ତମାନ ପାଇଁ ଭାଇମାନେ ଲକ୍ଷ୍ୟ କର ଭଲ ଭାବରେ। ଏଇ ଯେଉଁ ମୁଁ ଦେଖାଉଛି, ଗୁଲିର ସବୁ ଥାକ ଅଛି ତ? ଏଇ ଯେଉଁ ଗୁଲିର ଥାକ ଅଛି, ଦେଖିଲ କେତେଟା ଥାକ ଅଛି? ଇଏ ବର୍ତ୍ତମାନ ପାଇଁ ଗୁଲିର ଗୋଟିଏ ଥାକ, ଦୁଇଟା ଥାକ, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି। ତାହେଲେ ଏଇ ଗୁଲିର କେତୋଟି ଥାକ ଅଛି? 8ଟି ଥାକ ଅଛି। ଆମେ ବର୍ତ୍ତମାନ ପାଇଁ ଦେଖିବା, ଭଲ ଭାବରେ ଲକ୍ଷ୍ୟ କର। ମୋ ହାତରେ ବର୍ତ୍ତମାନ ପାଇଁ କ'ଣ ଅଛି ଲକ୍ଷ୍ୟ କଲ? ମୋ ହାତରେ ଚକ ଅଛି, ଦେଖୁଛନ୍ତି ତ? ଏଇ ଯେଉଁ ଚକ ମୋ ହାତରେ ଅଛି, ଆକୁ ଭଲ ଭାବରେ ଗଣିବା କେତେଟା ଚକ। ଦେଖ, 1, 2ଟି ଚକ, 3ଟି, 4ଟି, 5ଟି, 6ଟି, 7ଟି, 8ଟି। 8ଟି ଚକ ବର୍ତ୍ତମାନ ପାଇଁ ମୋ ହାତରେ ଥିଲା। ବର୍ତ୍ତମାନ ପାଇଁ କହିବା, ତମେ ଘରେ ସବୁ ବିଭିନ୍ନ ପରିବା ତରକାରୀ ଖାଅ, ନିଶ୍ଚିତ ଖାଉଥିବ। ଏଇଟା କି ପରିବା କହିଲ? ମାନେ ଏଠି ଆମେ ଦେଖୁଛନ୍ତି, ଏ କି ପରିବା ଦେଖୁଛନ୍ତି? ଏ ଆମର ଭଲ ପରିବା ସବୁଠାରୁ, ତାକୁ ଭେଣ୍ଡି କୁହାଯାଏ। ବର୍ତ୍ତମାନ ପାଇଁ ଏଇ ଯେଉଁ ଭେଣ୍ଡି ଆମେ ଦେଖୁଛନ୍ତି, ଏଇ ଭେଣ୍ଡିର ପରିବା ଆମେ ଘରେ ସବୁ ବିଭିନ୍ନ ତରକାରୀ କରି ମା ଦିଅନ୍ତି। ମୋ ହାତରେ ଦେଖ, କେତୋଟି ଭେଣ୍ଡି ଅଛି ଦେଖିବା। ଦେଖ, ବର୍ତ୍ତମାନ ପାଇଁ ମୋ ହାତରେ 8ଟି ଭେଣ୍ଡି ଅଛି। ଗଣିବା ଦେଖିବା। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି। 8ଟି ଭେଣ୍ଡି ଅଛି। ବୁଝିପାରିଲେ ତ? ତେଣୁ ଏଇ ସଂଖ୍ୟା 8 ବିଷୟରେ ଆମେ ଭଲ ଭାବରେ ଜାଣିବା। ବର୍ତ୍ତମାନ ପାଇଁ ଏଇ ଯେଉଁ 8ଟି ଆମେ ବର୍ତ୍ତମାନ ପାଇଁ ଦେଖିବା ଭଲ ଭାବରେ, ମୋ ହାତକୁ ଲକ୍ଷ୍ୟ କର। କେତେଟା ଆଳୁ ଅଛି ଗଣିଲ? ଭଲ ଭାବରେ ଗଣ। ଦେଖ, ବର୍ତ୍ତମାନ ପାଇଁ ଇଏ ଅଛି 1, 2, 3, 4, 5, 6, 7, 8। କେତେଟା ଭାଇ ଅଛି? 8ଟି ଆଳୁ ଅଛି। କେତେଟା ଆଳୁ ଅଛି? 8ଟି ଆଳୁ। ବର୍ତ୍ତମାନ ପାଇଁ ଏଇ ଆଳୁ ଯେଉଁ 8ଟି ଥିଲା, ଲକ୍ଷ୍ୟ କରିବା ବର୍ତ୍ତମାନ। ଏଇ ଯେଉଁ ଆମେ ଥାକ ଦେଖୁଛନ୍ତି, ଦେଖୁଛନ୍ତି ତ? ହଉ, ବର୍ତ୍ତମାନ ପାଇଁ ଏଠି ଗୋଟିଏ ଗୁଲି ଅଛି। ଆମେ କ'ଣ କଲେ? ସେଥିରେ ଆଉ 7ଟି ଗୁଲି ନେଇକି ରଖିଦେଲେ।
ହେଲା। କେତେଟା ଗୁଲି ରଖିଲେ? ସାତଟି। ଦେଖ ବର୍ତ୍ତମାନ କେତେଟା ହେଲା? 1, 2, 3, 4, 5, 6, 7, 8। ତାହେଲେ ଗୋଟିଏ ଗୁଲି ଥିଲା, ଆମେ କ'ଣ କଲେ? ସେଥିରେ ସାତଟି ଗୁଲି ରଖିଲେ। ତାହେଲେ କେତେଟା ଗୁଲି ହେଇଗଲା? ଆଠଟି। ବର୍ତ୍ତମାନ ଦେଖ, ଆଠଟି ଗୁଲି ଅଛି, ମୁଁ ଗୋଟିଏ କାଢ଼ି ଆଣିଲି, ଆଉ କେତେ ରହିଲା? 1, 2, 3, 4, 5, 6, 7। କେତେଟା ରହିଲା? ସାତଟା। ଅର୍ଥାତ୍ ଆଠଟା ଗୁଲି ଆମେ ତ ଗୋଟେ କାଢ଼ି ଆଣିଲେ, ତାହେଲେ ଆଠରୁ ଏକ ଗଲା, ଆଉ ରହିଲା କେତେ? ସାତ। ବର୍ତ୍ତମାନ ସେଇଭଳି ଆଠଟା ଗୁଲି ଆମେ ବର୍ତ୍ତମାନ ଦେଖ, ଏଠି ଦୁଇଟା ଗୁଲି ଅଛି, ଦୁଇଟା ଗୁଲି ଅଛି। ଆମେ କ'ଣ କଲେ? ସେଥିରେ ଛଅଟି ଗୁଲି ଆମେ ନେଇକି ମିଶେଇ ରଖିଲେ। କେତେଟା ହେଇଗଲା? 1, 2, 3, 4, 5, 6, 7, 8। ଆଠଟା ହେଇଗଲା। ବର୍ତ୍ତମାନ ପାଇଁ ଲକ୍ଷ୍ୟ କର, ଏଇ ଯେଉଁ ଆଠଟା ଗୁଲି ହେଇଗଲା, ବର୍ତ୍ତମାନ ପାଇଁ ମୁଁ ସେଥିରୁ 1, 2, 3, 4, 5, ଛଅଟା ଗୁଲି କାଢ଼ି ଆଣିଲି। ଆଉ ବର୍ତ୍ତମାନ ପାଇଁ କେତେ ରହିଲା? ଦୁଇଟା। ବର୍ତ୍ତମାନ ପାଇଁ ମୁଁ ଦୁଇଟା ଗୁଲି କାଢ଼ି ଆଣିବି। ଆଠଟା ଥିଲା, ଦୁଇଟା କାଢ଼ି ଆଣିଲି, ଆଉ ରହିଲା କେତେ ଦେଖ? 1, 2, 3, 4, 5, 6। ତାହେଲେ ଆଠରୁ ଦୁଇ ଚାଲିଗଲା, ଆଉ ରହିଲା କେତେ? ଛଅ। ବର୍ତ୍ତମାନ ପାଇଁ ଏଠି ଲକ୍ଷ୍ୟ କର, ତିନିଟା ଗୁଲି ଥିଲା। ତିନିଟା ଗୁଲିରେ ମୁଁ ଆଉ କେତେଟା ଗୁଲି ରଖିଲେ ଏଠି ଆଠଟା ହେବ? ବର୍ତ୍ତମାନ ଦେଖ, ଗଣିବା। ତିନି ଅଛି, 4, 5, 6, 7, 8। ଆମର ତିନିଟା ଥିଲା, ତାହେଲେ ରଖାହେଲା କେତେଟା? ପାଞ୍ଚଟି। ତାହେଲେ ତିନି ଇଏ ପାଞ୍ଚ କେତେ ହେଇଗଲା? ଆଠ। ତାହେଲେ ତିନି ଇଏ ପାଞ୍ଚ କେତେ ହେଲା? ଆଠ। ବର୍ତ୍ତମାନ ଆଠଟା ଅଛି, ଆମେ ତିନିଟା କାଢ଼ି ଆଣିବା। କେତେଟା କାଢ଼ି ଆଣିବା? ତିନିଟା କାଢ଼ି ଆଣିଲେ ଆଉ ରହିଲା କେତେ? 1, 2, 3, 4, 5। ତାହେଲେ ଆଠଟା ଥିଲା, ତିନିଟା ଚାଲିଗଲା, ରହିଲା କେତେ? ପାଞ୍ଚଟା। ସେଇଭଳି ଆମର ଆଠଟା ଗୁଲି ଅଛି, ବର୍ତ୍ତମାନ ପାଇଁ ଚାରିଟା ଗୁଲି ଥିଲା, ଲକ୍ଷ୍ୟ କର, ଚାରିଟା ଗୁଲି ଅଛି। ଆଉ କେତେଟା ରଖିଲେ ଆମର ଆଠଟା ହେଇଯିବ? ଚାରି ଅଛି, 5, 6, 7, 8। ତାହେଲେ ଚାରିଟା ଦେଖ ଥିଲା ଆମର ଆଗରୁ ଚାରିଟା, ବର୍ତ୍ତମାନ ରଖିଲେ କେତେ? ଚାରିଟା। ତାହେଲେ ଚାରି ଇଏ ଚାରି କେତେ ହେଇଗଲା? 1, 2, 3, 4, 5, 6, 7, 8। ତାହେଲେ ଚାରି ଆଉ ଚାରି କେତେ ହେଲା? ଆଠ। ତାହେଲେ ଚାରି ଯୁକ୍ତ ଚାରି କେତେ ହେଇଗଲା? ଆଠ। ଆଠଟା ଅଛି, ଆମେ କ'ଣ କରିବା? ଚାରିଟା ଗୁଲି କାଢ଼ି ଆଣିଲେ, ଆଉ କେତେଟା ରହିଲା ଦେଖ? ଚାରିଟା। ତେଣୁ ଆଠଟାରୁ ଚାରିଟା ଚାଲିଗଲା, ଆଉ କେତେଟା ରହିଲା? ଚାରିଟା। ସେଇଭଳି ଆଠଟା ଥିଲା, ଆମେ ଘିନି ଆସିଲେ କେତେ? ତିନୋଟି ଘିନି ଆସିଲେ, ଆଉ ରହିଲା କେତେ? ପାଞ୍ଚ। ତାହେଲେ ଆଠରୁ ତିନି ଗଲା, ଆଉ ପାଞ୍ଚ। ବର୍ତ୍ତମାନ ଆଠଟା ଥିଲା, ଆମେ ଦୁଇଟା କାଢ଼ି ଆଣିବା, ଆଉ କେତେ ରହିଲା ଦେଖିଲ? ଦୁଇଟା କାଢ଼ି ଆଣୁଛନ୍ତି, 1, 2, 3, 4, 5, 6। ତାହେଲେ ଆଠରୁ ଇଏ ଦୁଇ ଗଲା, ଆଉ ରହିଲା କେତେ? ଛଅ। ବର୍ତ୍ତମାନ ପାଇଁ ଆଠରୁ ଦୁଇ ଚାଲିଗଲା, କେତେ ରହିଲା? ଛଅ। ଆଠଟା ଅଛି, 1, 2, 3, 4, 5, 6, 7, 8। ଆମେ ଗୋଟେ କାଢ଼ି ଆଣିବା। ଗଣିଲା କେତେଟା ହେଲା? 1, 2, 3, 4, 5, 6, 7। ତାହେଲେ ଆଠରୁ ଏକ ଗଲେ କେତେ ରହିବ? ସାତ। ତାହେଲେ ଏଇଭଳି ଆମେ ସଂଖ୍ୟାର ବିଶ୍ଳେଷଣ କରିପାରିବା। ତେବେ ଆଠକୁ ଆଠଟା ଚକୋଲେଟ୍ ତୁମକୁ ଦିଆଯାଇଛି, ତମେ ଦୁଇ ଜଣ ସାଙ୍ଗ ମଧ୍ୟରେ ଭାଗ ବଣ୍ଟା ହେଇ ଖାଇବ। କେତେ ପ୍ରକାରର ତୁମେ ତାକୁ ବାଣ୍ଟି ପାରିବ? ଆଗରୁ କୁହାହେଇଥିଲା, ପର ମାନେ ଆଗ କ୍ଲାସରେ କୁହାହେଇଥିଲା ଯେ ଯେତେଟା ତୁମକୁ ଦିଆଯିବ ତାକୁ ତୁମେ କ'ଣ କରିବ? ତାଠାରୁ ଗୋଟେ କମ୍ ପ୍ରକାର ଆମେ ଭାଗ କରି ଖାଇପାରିବା। ତାହେଲେ ଆଠଟା ଚକୋଲେଟକୁ ଆମେ କେତେ ପ୍ରକାର ଭାଗ କରି ଖାଇପାରିବା? ସାତ ପ୍ରକାର ଭାଗ କରି ଖାଇପାରିବା। ବର୍ତ୍ତମାନ ପାଇଁ ଆମେ ଯେଉଁ ଜାଣିଲେ ସଂଖ୍ୟା ଆଠ, ଆଠ ବର୍ତ୍ତମାନ ପାଇଁ କ'ଣ ପାଇଲେ? ଏକରେ ସାତ ମିଶେଇଲେ କେତେ ହେବ? ଆଠ। ବର୍ତ୍ତମାନ ପାଇଁ ସେଇଭଳିଆ ଦୁଇରେ କେତେ ମିଶେଇଲେ ସାତ ହେବ? ଛଅ। ଆମେ ଆଠ, ତିନିରେ କେତେ ମିଶେଇଲେ ଆଠ ହେବ? ପାଞ୍ଚ। ସେଭଳି ଆଠକୁ ଆମେ ଆଉ କ'ଣ ଭାଗ କରିପାରିବା? ଚାରି ଆଉ ଚାରି ଭାଗ କରିପାରିବା। ଆଠକୁ ଆଉ କିଭଳି ଭାଗ କରିପାରିବା ନା ପାଞ୍ଚଟା ଆଉ ତିନିଟା ଭାଗ କରିପାରିବା।
ଆଉ 8କୁ କ'ଣ କରିପାରିବା? 6ଟା ଆଉ 2ଟା ଦେଇପାରିବା। ପୁଣି 8ଟାକୁ ମଧ୍ୟ ଆମେ 7ଟା ଆଉ ଗୋଟେ ଦେଇପାରିବା। ସେଇଭଳିଆ ଆମେ କ'ଣ କରିପାରିବା ଦେଖ, 1 ଆଉ 7 କେତେ ହେଇଯିବ? 8। ଗୋଟେ ଆଉ 7ଟା କେତେ ହେଇଗଲା? 8ଟା। 2ଟା ତା ସହିତ କେତେ? 6ଟା କେତେ ହେଇଗଲା? 8ଟା। ତାହେଲେ 3ଟା ଫଳ ସହିତ ଆଉ କେତେଟା ଫଳ ମିଶେଇଲେ 8ଟା ହେବ? 5ଟି। ତାହେଲେ 3ଟା ଫଳ, ଇଏ 5ଟି ଫଳ କେତେ ହେଇଗଲା? 8ଟା। ଆଉ କ'ଣ ହେଇପାରିବ? 4ଟି ଆଉ 4ଟି କେତେ ହେଇଯିବ? 8ଟି। ସେଇଭଳିଆ 5ଟି ଆଉ 3ଟା ମିଶିଲା, କେତେ ହେଇଗଲା? 8। 6 ଆଉ 2 କେତେ ହେଇଗଲା? 8। ସେଇଭଳି 7 ଯୁକ୍ତ 7 ସହିତ 1 ମିଶାଇଲେ କେତେ ହେଇଯିବ? 8। ତାହେଲେ 5 ଆଉ 3, 5ଟା ଆଉ 3ଟା କେତେ ହେଇଯିବ? 8ଟା। ତାହେଲେ 1 7ଟା 8ଟା, 2ଟା 6ଟା 8ଟା, 3ଟା 5ଟା 8ଟା, 4ଟା 4ଟା 8ଟା, 5ଟା 3ଟା 8ଟା, 6ଟା 2ଟା 8ଟା, 7ଟା 1 8ଟା। ବର୍ତ୍ତମାନ ପାଇଁ ଆମେ ଏଇ ଯେଉଁ ଜାଣିଲେ କ'ଣ, ତାକୁ ଭାଙ୍ଗି ପାରିବା ଏଇଭଳିଆ। ବର୍ତ୍ତମାନ ସେଇଭଳିଆ କହିବା, ଆମେ ପାଖରେ 8ଟା ଅଛି। ତମ ପାଖରେ କେତେଟା ଅଛି? 8ଟି ଅଛି। ତମେ ସାଙ୍ଗକୁ କ'ଣ କର, ଗୋଟେ ଦେଇଦେଲ, ତାହେଲେ ତମ ପାଖରେ ଆଉ କେତେଟା ରହିବ? 8ଟା ଥିଲା, ଗୋଟେ ଦେଇଦେଲେ, ତାହେଲେ ଆମ କେତେଟା ରହିବ? 7ଟି ରହିବ। ସେଇଭଳି ମନେକର ତୁମେ 8ଟି ଅଛି, ତୁମ ସାଙ୍ଗକୁ ତୁମେ କ'ଣ କଲ, ସମଗ୍ର 8ଟି ମନେକର ଅଛି, କ'ଣ ଆମ୍ବ ଅଛି, ତୁମେ 8ଟି ଆମ୍ବରୁ ତୁମ ସାଙ୍ଗକୁ 2ଟା ଦେଇଦେଲ, ତାହେଲେ ତମ ପାଖରେ ଆଉ କେତେଟା ରହିବ? 6ଟା। ତାହେଲେ ତମେ 8ରୁ 2 ଦେଲ, ତାହେଲେ 8ରୁ 2 ଗଲା 6। ତମ ପାଖରେ ମନେକର 8ଟି ଆମ୍ବ ଅଛି, ତମେ କ'ଣ କଲ, 3ଟା କ'ଣ କଲ, ତମ ସାନ ଭଉଣୀକି ଦେଇଦେଲ, ତାହେଲେ ତମ ପାଖରେ ଆଉ କେତେଟା ରହିବ? 5ଟି। କେତେଟା ରହିବ? 5ଟି। ସେଇଭଳିଆ ବର୍ତ୍ତମାନ କୁହ, 8ଟି ଥିଲା। ଦେଖ, ମୁଁ ବର୍ତ୍ତମାନ ପାଇଁ ସେଟା କରୁଛି, ଏଇଟା ଦେଖିବା। ଏଇ ଯେଉଁ ଆଳୁ ଲକ୍ଷ୍ୟ କର, ମୋ ପାଖରେ ଏଠି କେତେଟା ଆଳୁ ଅଛି ଦେଖିଲ? 8ଟା ଆଳୁ ଅଛି ତ? ଭଲି ଦେଖିବା। 8ଟି ଆଳୁକୁ ମୁଁ କ'ଣ କରିବି? 4ଟା ଦେଇଦେଲି, ତାହେଲେ ମୋ ପାଖରେ ଆଉ କେତେଟା ରହିଲା ଦେଖିଲ? 4ଟି। ତାହେଲେ 8ଟିରୁ 4 ଗଲେ ଆଉ ରହିବ କେତେ? 4। ଏ ଦେଖ, 8ଟା ଅଛି ତ? ଆମେ ଏଇ 8ଟାରୁ 1, 2, 3, 4, 5, 5ଟା କ'ଣ କଲେ ଆମେ ଟେବୁଲ ଉପରେ ଥୋଇଦେଲେ, ତାହେଲେ ଆମ ପାଖରେ ଆଉ କେତେଟା ରହିଲା? 3ଟି। ତାହେଲେ 8ରୁ 5 ଗଲେ କେତେ ରହିବ? 3। ସେଇଭଳି ଆମ ପାଖରେ 8ଟା ଅଛି। କେତେଟା ଅଛି? 8ଟି ଅଛି। ଏଇ 8ଟିରୁ ଆମେ କ'ଣ କରିବା ଦେଖ, 1, 2, 3, 4, 5, 6, 6ଟା ଥୋଇଦେଲେ, ତାହେଲେ ଆମ ପାଖରେ ଆଉ କେତେଟା ରହିଲା? 2ଟା ରହିଲା। ତାହେଲେ 8ରୁ 6 ଚାଲିଗଲା, ଆଉ ରହିଲା 2। ସେଇଭଳି ଆମ ପାଖରେ କେତୋଟି ଅଛି ବର୍ତ୍ତମାନ ପାଇଁ? ସେଇ 8ଟି ଅଛି। ଆମେ କ'ଣ କରିବା? ସେଇ 8ଟାରୁ 6ଟା, 7ଟା ରଖିଦେଲେ, ଗୋଟେ, 2ଟା, 3ଟା, 4ଟା, 5ଟି, 6ଟି, 7ଟି। ତାହେଲେ ଆମ ପାଖରେ କେତେ ରହିଲା? ଗୋଟିଏ। ତାହେଲେ ଆମେ ଜାଣିଲେ ଯେ 8ରୁ ଯେତେବେଳେ 4ଟା ଚାଲିଗଲା, ଆମ ପାଖରେ କେତେଟା ଥିଲା? 4ଟା। ସେଭଳି 8ରୁ ଯେତେବେଳେ ଆମେ 5ଟା ଦେଇଦେଲେ, ରଖିଦେଲେ, ଆଉ କେତେଟା ରହିଲା? 3ଟି। 8ଟା ଥିଲା, ଆମେ ତାକୁ ଦେଇଦେଲେ, 6ଟା ରଖିଦେଲେ, ଆମ ପାଖରେ ଆଉ କେତେଟା ରହିଲା? 2ଟା। 8ଟାରୁ ଆମେ କ'ଣ କଲେ? 7ଟା ଥୋଇଦେଲେ, ଆଉ କେତେଟା ରହିଲା ଆମ ପାଖରେ? ଗୋଟେ। ତାହେଲେ ଆମେ ସଂଖ୍ୟା 8 ବିଷୟରେ ଜାଣିଲେ। ବର୍ତ୍ତମାନ କହିଲ ଦେଖିବା, ମୁଁ ବର୍ତ୍ତମାନ ଦେବି ଗୋଟେ କହିବା ଭଲ ଭାବରେ। ସଂଖ୍ୟା ବିଷୟରେ ଆମେ ଜାଣିଗଲେ। ବର୍ତ୍ତମାନ କହିଲ, ଏଇ ଯେଉଁ ସଂଖ୍ୟା ଅଛି 2, 3, 4, 5, 6, 7, 8। ବର୍ତ୍ତମାନ କହିଲ, 1 ଠାରୁ 8 ପର୍ଯ୍ୟନ୍ତ କେତେଟା ସଂଖ୍ୟା ହେଲା? ଗଣିକି କହିବା। 1, 2, 3, 4, 5, 6, 7, 8। ତାହେଲେ 1 ଠାରୁ 8 ପର୍ଯ୍ୟନ୍ତ କେତେଟା ସଂଖ୍ୟା ହେଲା? 8ଟି ସଂଖ୍ୟା ହେଲା। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ, 2 ଠାରୁ 8 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? ବର୍ତ୍ତମାନ ଆମେ 1ଟାକୁ ନେଇନାହାନ୍ତି, 2 ପାଖକୁ ନେଇଛନ୍ତି। ତା ଅର୍ଥ ଆମେ ଯେତେବେଳେ 2 ନେଇନାହାନ୍ତି, ତାହେଲେ 8ରୁ ଗୋଟେ ନେଇନାହାନ୍ତି। ତାହେଲେ ଆମର 2 ଠାରୁ 8 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି ଦେଖ, ଗଣ। 1, 2, 3, 4, 5, 6, 7। ତେଣୁ ଆମେ 1କୁ ନେଇନାହାନ୍ତି ମାନେ ଆମେ କ'ଣ କରିପାରିବା? 8ରୁ ଗୋଟେ ଚାଲେ, ତାହେଲେ 1 ନେଇନାହାନ୍ତି, ତାହେଲେ କେତେଟା ଅଛି? 7ଟି ଅଛି। ତାହେଲେ 2ରୁ 8 ପର୍ଯ୍ୟନ୍ତ ଆମର କ'ଣ ଅଛି? 7ଟି ସଂଖ୍ୟା ଅଛି। ବର୍ତ୍ତମାନ ସେଟା କହିବା, 3 ଠାରୁ 8 ପର୍ଯ୍ୟନ୍ତ ଆମର କେତେଟା ସଂଖ୍ୟା ଅଛି? ତାହେଲେ ଆମେ କେତେ ନେଇନାହାନ୍ତି? 1, 2 କି ଛାଡ଼ି ଦେଇଛନ୍ତି, 3 ଠାରୁ ନେଇଛନ୍ତି। ତେଣୁ 2ଟା ସଂଖ୍ୟା ଆମେ ନେବା ନାହିଁ। ତେଣୁ 8ଟାରୁ 2ଟା ସଂଖ୍ୟାକୁ ଆମେ ବାହାର କରିଦେବା। ତେଣୁ 8ରୁ 2 ଗଲା, ରହିଲା କେତେ? 6ଟା। ତାହେଲେ ଦେଖ, 1, 2, 3, 4, 5, 6। ତାହେଲେ 3ରୁ 8 ପର୍ଯ୍ୟନ୍ତ କେତେଟା ସଂଖ୍ୟା ହେଲା? 6ଟି ସଂଖ୍ୟା। ସେଇଭଳି ଆମେ ବର୍ତ୍ତମାନ ପାଇଁ ଆଉ ଗୋଟେ ଜାଣିବା। ବର୍ତ୍ତମାନ ପାଇଁ 4, 5, 6। ବର୍ତ୍ତମାନ କହିବା, 5ର ପୂର୍ବ ସଂଖ୍ୟା କେତେ ଆଉ 5ର ପର ସଂଖ୍ୟା କେତେ? ତାହେଲେ 5ର ପୂର୍ବ ହେଲା କେତେ? 4। 5ର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 6। ତାହେଲେ ଆଉ 4 ଆଉ 6, ଏଇ 4 ଆଉ 6 ମଧ୍ୟରେ ଆମେ କେତେ ଅନ୍ତର ପାଇବା କହିଲ? ନା 2। କାରଣ 6ରୁ 4 ଅଛି କେତେ? ନା 6ରୁ 4 ଗଲା, କେତେ ରହିଲା ଆଉ? 2। ଅର୍ଥାତ ପୂର୍ବ ସଂଖ୍ୟା ପର ସଂଖ୍ୟା ମଧ୍ୟରେ ଅନ୍ତର ଫଳ କେତେ ହେବ? 2। ଆମେ ଆର ପୂର୍ବ କ୍ଲାସରେ ମଧ୍ୟ ଜାଣିଥିଲେ, ପର ସଂଖ୍ୟା ପୂର୍ବ ସଂଖ୍ୟା ମଧ୍ୟରେ ଅନ୍ତରଫଳ କେତେ ହେବ? ସର୍ବଦା 2 ହେବ। ବର୍ତ୍ତମାନ ପାଇଁ କହିବା, ଏଇ ଯେଉଁ ପୂର୍ବ ସଂଖ୍ୟା ପର ସଂଖ୍ୟା ଜାଣିବାରେ ବର୍ତ୍ତମାନ ପାଇଁ ଧର ଏଠି ଅଛି 6, 7, 8। ଏ ହେଲା 7ର ପୂର୍ବ ସଂଖ୍ୟା, ଏ 7ର ପର ସଂଖ୍ୟା। ତାହେଲେ 8 6 ମଧ୍ୟରେ ଅନ୍ତର ମଧ୍ୟ କେତେ? 8 6 ହେଲା 2। ବର୍ତ୍ତମାନ ପାଇଁ ନେଲେ 3ର ପୂର୍ବ ସଂଖ୍ୟା 2 ଆଉ ତାର ପର ସଂଖ୍ୟା କେତେ? 4। ଦେଖ, 3 ଆଉ ନା 2 ଆଉ 4 ମିଶେଇ ଦିଅ, କେତେ ହବ? 6। କେତେ ହବ? 6। ବର୍ତ୍ତମାନ କେତେଟା 3 ମିଶେଇଲେ 6 ହବ କହିଲ? 3 ଯୁକ୍ତ 3 କେତେ ହବ? 6। ଅର୍ଥାତ୍ ପୂର୍ବ ସଂଖ୍ୟା ପର ସଂଖ୍ୟାର ଯୋଗଫଳ ଯାହା, ଦିଟା ମଝି ସଂଖ୍ୟାର ଯୋଗଫଳ ସେଇଆ ହେଲା। ପରବର୍ତ୍ତୀ ସମୟରେ ଆମେ ଏ ବିଷୟରେ ଜାଣିବା। ବର୍ତ୍ତମାନ କହିଲ, ଏଇ ଯୋଉ ମୁଁ ଚକ ଧରିଛି, କେତେଟା ଚକ ଧରିଛି? 6ଟା ଚକ ଧରିଛି। ହେଲା, ତାକୁ ଯୋଡ଼ି ଯୋଡ଼ିଆ କରିଦିଅ। ହେଲା, ଯୋଡ଼ି ଯୋଡ଼ି କରିଦିଅ। 1, 2, 3, 4, 5, 6, 7, 8ଟା ଚକ। ବର୍ତ୍ତମାନ ଯୋଡ଼ି ଯୋଡ଼ିଆ କରିଦେଲ। ଦେଖ, ଯୋଡ଼ି କରିଦେଲି, ଯୋଡ଼େ ଏଠି ଯୋଡ଼େ ରଖିଲି, ଏଠି ଯୋଡ଼େ ରଖିଲି, ଏଠି ଯୋଡ଼େ। ଯୋଡ଼େ ମାନେ 2ଟା। କେତେଟା? 2ଟା। ତାହେଲେ 8ଟା ଯେଉଁ ଥିଲା, ଆମେ ତାକୁ ଯୋଡ଼ି ଯୋଡ଼ିଆ କରିଦେଲେ କେତେ ଯୋଡ଼ା ହେଲା? ଯୋଡ଼େ, ଏଟା ହେଲା ଗୋଟେ ଯୋଡ଼ା, 2 ଯୋଡ଼ା, 3 ଯୋଡ଼ା, 4 ଯୋଡ଼ା। ତାହେଲେ 8ଟା କେତେ ଯୋଡ଼ା ହେବ? 4 ଯୋଡ଼ା। ଯୋଡ଼ା କହିଲେ 2ଟାକୁ ଯୋଡ଼େ କୁହାଯାଏ। ତାହେଲେ ଇଏ ହେଲା ଗୋଟେ ଯୋଡ଼ା। ସେଇଭଳି ଆମର ମନେକର 4ଟା ଅଛି, 4ଟା ହେଲେ କେତେ ଯୋଡ଼ା ହେଇଯିବ? 2 ଯୋଡ଼ା। ତାହେଲେ 4ଟା କାଟିକି ଆମେ ଯଦି ଯୋଡ଼ି ଯୋଡ଼ିଆ କରିଦେବା, ତାହେଲେ 2 ଯୋଡ଼ା ହେଇଯିବ। 8ଟା ହେଲା 4 ଯୋଡ଼ା, ସେଭଳି 4ଟା ହେଲା 2 ଯୋଡ଼ା। ଏଇଭଳି ଆମେ ଯୋଡ଼ା ଯୋଡ଼ା ଶବ୍ଦ ମଧ୍ୟ ଜାଣିପାରିବା। ଏଇଭଳିଆ ମନେକର ଆମକୁ ଦିଆଯାଇଛି ସଂଖ୍ୟା 8ଟା ଦିଆଯାଇଛି। ଦେଖ, 1, 2, 3, 4, 5, 6, 7, 8। ଦେଖ, ବର୍ତ୍ତମାନ ପାଇଁ 1, 2, 3, 4, 5, 6, 7, 8। ମୁଁ ଏଠି ଗୋଟେ ଗାର ଦେଲି ଯୋଡ଼େ, ଇଏ ବି ହେଇଗଲେ ଯୋଡ଼େ, ଇଏ ବି ହେଇଗଲେ ଯୋଡ଼େ, ଇଏ ହେଇଗଲେ ଯୋଡ଼େ। ତାହେଲେ କେତେ ଯୋଡ଼ା ହେଲା? ଚାରି ଯୋଡ଼ା। କେତେ ଯୋଡ଼ା ହେଲା? ଚାରି ଯୋଡ଼ା। ବର୍ତ୍ତମାନ ଦେଖ, ମୋ ଅଛି 1, 2, 3, 4, 5, 6। କେତେଟା କାଠି ଅଛି ଏଠି? ଛଅଟି କାଠି। ତାକୁ ଯୋଡ଼ିଆ କରିଦିଅ, ଯୋଡ଼େ, ଦି ଯୋଡ଼ା, ତିନି ଯୋଡ଼ା। ତାହେଲେ ଛଅଟା କାଠିରେ କେତେ ଯୋଡ଼ା ହେଇଗଲା ନା ତିନି ଯୋଡ଼ା। ସେଇଭଳି ବର୍ତ୍ତମାନ ଆମକୁ 1, 1, 2, ଦିଟା ଅଛି। ଆମେ ଗୋଟେ ମୁଣ୍ଡ ଦେଇଦେଲେ, ତାହେଲେ ଦିଟାଟା କେତେ ଯୋଡ଼ା ହେଲା ନା ଏକ ଯୋଡ଼ା ହେଲା। ବର୍ତ୍ତମାନ ପାଇଁ ଯୋଡ଼ା ତ ଜାଣିଗଲେ। ବର୍ତ୍ତମାନ ଏଠି କେତେଟା କାଠି ଅଛି? ତିନିଟା। ଦିଟାର ଗୋଟେ ମୁଣ୍ଡଳି ଦେଇଦିଅ। ଏଟା ରହିଗଲା ତ, ତାହେଲେ ଏଟା କି ଯୋଡ଼ା? ଏଟା ବେଜୋଡ଼ ନା ଯୋଡ଼? ନା ତିନିଟା କି ସଂଖ୍ୟା ପାଇଲେ? ଯଦି ତିନିଟା ଆମେ କଣ ପାଇଲେ ନା ଏଟା ବେଜୋଡ଼ ସଂଖ୍ୟା। କଣ ଏଟା? ବେଜୋଡ଼, ଅର୍ଥାତ ଯୋଡ଼ି ଯୋଡ଼ିଆ ହଉନାହିଁ, ଏଟାକୁ ବେଜୋଡ଼ ସଂଖ୍ୟା କୁହାଯାଏ। ସେଭଳି ତିନିଟା ବେଜୋଡ଼, ଚାରିଟା ଯୋଡ଼ ସଂଖ୍ୟା ହେଲା। ଏବେ ଆମେ ସଂଖ୍ୟା ବିଷୟରେ ଜାଣିଲେ, ପରବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିବା। ହେଲା, ପରବର୍ତ୍ତୀ ସଂଖ୍ୟା ପର୍ଯ୍ୟନ୍ତ ଅପେକ୍ଷା।